ପାଇଁ ଚିକେନ ରୋଷେଇ ହେଉଛି। ଆଉ ଭଲ ଭଲ ଆଇଟମ୍ ଖାଉଛି, ଆଉ ମିଠା ସରିଲା ପରେ ଚିକେନ ଖାଉଛି।
ମିଠା କେତେ ଖାଇବୁ?
ହଁ, ସେଠି ହଁ। ଏଠି ଆମର ଚିକେନ ରୋଷେଇ ହେଉଛି। ଚିକେନ ରୋଷେଇ ଜଣଙ୍କ ପାଇଁ ବହୁତ ସାରା ଖାଇ ଆଉ ଖାଇ ପିଇ ସାରି ପଳେଇବା ଆଉ।
ଆଜି ପଳେଇବା, ଏବେ ଯିବୁ ଆମେ।
କୋଉଠି ଯାଆନା ବୋଲେ କମ୍ପୁଟି ଯିବ, ବସିବା ଖାଇବ।
ନା, ଖାଇବା
ହୁଁ ହୁଁ ନାଟୁନଟା ଗୋଟେ ଖୁଟୁନ ଆଗେ ବା।
ହେତଲା ଗଣ୍ଡ କାମ ହେରିକି କାମ କରିବା ପାଇଁ କେହି ନାହାନ୍ତି। ତୁଳସୀ ତୁଳସୀ ଦକ୍ଷି ରତନ ଆସିଲାନି, ବାବୁ ଆସିଲାନି, ବାବା କଣ ବଡ଼ ବାପା ଅପା ଆସିସାରିଲେଣି।
କ'ଣ ସବୁ କରୁଛୁ ଦେଖ, କ'ଣ ସବୁ କାଢ଼ିଲୁଣି ସବୁ?
ଆମ ଘରୁ ସବୁ ଏତିକି ଟେଷ୍ଟ ଯାଇଛି।
ତା ଭିତରେ ସବୁ କ'ଣ କ'ଣ ଦେଖାନି।
ଏଇ ଚୁଡ଼ି, ଏଇ ନାଲି ଚୁଡ଼ି।
ନାଲି ଚୁଡ଼ି ଫେରେଇ ଦେବୁ ନା କ'ଣ?
ଦେଖିବି ମୋ ହାତକୁ ଯଦି ହବ କି ଇଏ କରିବି ନହେଲେ। ହଉନି ଯେ ଲଗେଇଦେବା ତାକୁ।
ହୁଁ, ଆଉ ଏଟା ପିନ୍ଧୁଥିଲୁ ନା ତୁ?
ନା ନା।
ଏ ସବୁ କ'ଣ ହବ, ଏତେ ଗୁଡ଼ା ହେଇଛି?
ପିନ୍ଧିନି ଯେ।
ତାର ବର୍ଷ କଟିଯିବ ନା? ଆଉ କାହିଁ କିଣିବୁ?
ଚାରିଟା ମେକ ଅଛି ଆହୁରି, ମାତୁ ଦେଇ ଷ୍ଟେସନାରୀ ଆଣିନାହିଁ। ସିନ୍ଦୁର ଖାଲି 2, 3, 4, 5ଟା, ଆଉ କିଛି ନାହିଁ।
ଷ୍ଟେସନାରୀ ଷ୍ଟେସନାରୀ ମେଞ୍ଚା କାଟ ମେଞ୍ଚା। ଆଉ ନାହିଁ କିଛି, ଏତିକି ଟେନସନ୍ ମେଞ୍ଚା।
ଲେଖ ଅଛି ଦେମି। ନେଇଯିବ।
ଗୋଟେ ଚିରା ମସୁରୀକୁ ସିଲେଇ କର। ଦେଖ, ସବୁ ଚିରା ମସୁରୀ ମୁଁ ସିଲେଇ କରି ଦେଖନ୍ତୁ। ମୋ ବୋଉର ପଇସାର ଦେଖ, ମସୁରୀ ଅବସ୍ଥା ନାହିଁ। ମୋତେ କହିଲା ସିଲେଇ କର, ମୁଁ ସିଲେଇ କରି। ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ସାହାଯ୍ୟ କଲା। କରେଣ୍ଟ ନାହିଁ ଆମର। କରିବୁ ସିଲେଇ? ତୁ କରିବୁ, ରଖିଦେ।
ଆଉ କହିପାରିନି।
ମୁଁ ଏତିକି ଜାଳିବ ତାର କ'ଣ କରୁଛି କରିବୁ। ଚାଲ, ଏବେ ଟାଇମ୍ ହେଲାଣି 12:30। ଏ ସାଇ, ଆଜି ବି ତାର ଭିଡ଼ିଓ ହେଉଛି ଦେଖ। ହଁ, ଆଜି ବି ଭିଡ଼ିଓ ହେଉଛି। ତୁ ଇଟା ନ ବୋହିକି ଖାଇକି ତାର ଡିଆ ମାରୁଛୁ। ଏ ହଁ ଭାଇ, ଇଟା ବହୁଥିଲୁ ବା? ଆଉ ତମେ ଇଟା ବୁହା ହଉଛି ନା ବା? ହେଁ, ଆଉ ତୁ ଏଠି କ'ଣ କରୁଛୁ? ହଁ, ତାଙ୍କର ଆଜି ମାଂସ ରୋଷେଇ କରୁଛନ୍ତି ନା କ'ଣ? ବୋଉ ନେଇ ଆଉ
ଶୁଭ କାମ କରି
ସାଇକେଲ କେମିତି ବୋହୁଛୁ?
ମୁଁ 10ଟା
ଆଉ ଏପଟ ତୁ ବା, ତତେ ଦେଖା ଜାଣିବନି ଏପଟୁ ବୁଲେଇକି ଉଠୁଛି। ୟା ପାଇଁ ଚିକେନ ରୋଷେଇ ହେଉଛି। ଆଉ ଭଲ ଭଲ ଆଇଟମ୍ ଖାଉଛି, ଆଉ ମିଠା ସରିଲା ପରେ ଚିକେନ ଖାଉଛି।
ମିଠା କେତେ ଖାଇବୁ?
ହଁ, ସେଠି ହଁ। ଏଠି ଆମର ଚିକେନ ରୋଷେଇ ହେଉଛି। ଚିକେନ ରୋଷେଇ ଜଣଙ୍କ ପାଇଁ ବହୁତ ସାରା ଖାଇ ଆଉ ଚିକେନ ସରି ଆସିଲାଣି ଆମର। ମିଠା ଆମେ କେହି ବି ଖାଇନୁ। ଆମ ଘରୁ ମିଠା ହେଇଛି, ଆମେ କେହି ଗୋଟେ ଖାଇନୁ। କେହି ଆମେ ଖାଇନୁ। ମୁଁ ତ ଜମା ଫେଣି ଛୁଇଁନି ଏପର୍ଯ୍ୟନ୍ତ।
ଦେଖିଲେ ସେ କଣ ହବ ନା?
ନା, ମିଠା ସରିଲା ପରେ ପୁଣି ମନେ ହବ ଆମର, କାହା ଘରେ ମିଠା ଟିକେ ମିଳନ୍ତା କି।
ପଛେ ଆସିବ ଆଣିବେ, ସେଇ ଖାଇବ।
ହଁ।
ଘରେ ତମ ଇଏ ବନ୍ଧୁ ଅଛି ସିଏ ସେ ଫେଣି ମିଠା ଆଣେ ନା?
ସିଏ ଅଲଗା ଆଣିବ।
ସିଏ କୋଉଠି କିଲୋ 2 କିଲୋ ୟା ଦେହରୁ ଦିଟା, ତା ଦେହରୁ ଦିଟା, ରଖିଦବ, ରଖିକି।
ତ ଆମର ଚିକେନ୍ ହେଉଛି। ଚିକେନ୍ ହେଲାଣି ସକାଳ ପୂର୍ବରୁ ଆମେ ଭିଡ଼ିଓ କରିପାରୁଥିଲୁନି, ଏବେ ଟାଇମ୍ ମିଳିଲା। ଆଉ ସାଇ ଆଗର ଶୁଭ ଦେବ ନା କ'ଣ? ହେଁ ହଁ କହିଲାଣି ସେ। ତ ଆମର ଚିକେନ୍ ରେଡ଼ି, ଦେଖିବା ଟେଷ୍ଟ କରି ଗୋଳା ହେଇଛି। ବ I ଗୋଟେ ପିଢ଼ା ଆଣିଲାଣି ଆଉ। ବ ବ ନେ ଝିଅଟା।
ହାଏ, ଆମେ ଭାତ ଖାଉଛୁ, ଭାତ ସାଙ୍ଗରେ ଚିକେନ ଖାଉଛୁ।
ପିଆଜ ଦେମି କାଟି?
ନାଇଁ।
ଗରମ ଅଛି।
ସାଙ୍ଗମାନେ, ଚିକେନଟା ବଢ଼ିଆ ହେଇଛି।
ବୁଢ଼ୀର ଆଜି ଭାତ ଉଡ଼ିବ ଜାଣିଛୁ ନା, ଦେଇଦେନି କଣ।
ମାନେ ଭାତ ବଢ଼ା ସେମାନେ ଖାଇବେ।
ନେ ଖାଆନ୍ତୁ ନା କଣ? ବୁଢ଼ୀ ଟିକେ ଦେଲେନି ସେ ମାଛ କଙ୍କଡ଼ା ଏଇ ଆମେ ତ କରିଦେଲୁ। ବୁଢ଼ୀ ଆସୁ, ତାର ପୋଡ଼ା ଖାଇବା ତାର ଦବ।
ଚିକେନ୍ ଗୋଟେ ଜାଗାରେ ଏଠି ଦିନ ଖାଉଛନ୍ତି, ଆମର ବୁଢ଼ୀ ସେଠି ଖାଉଛି। ଆମ ବୁଢ଼ୀର ଚୁଟି ଅବସ୍ଥା ନାହିଁ ଦେଖ, ତା ବୁଢ଼ିଆ ଦେଖୁଛି। ଏ ଭଲ ହେଇଛି ନା ଚିକେନ୍? ଆଉ ଟିକେ ଭଲ ହେଇଥାନ୍ତା। ହେ କହ, ମୁଁ ପଚାରୁଛି। ହଁ, ଅଛି ଜଣେ ଲୋକ ଅଛି, କହ। ଭଲ ହେଇଛି? ଆଉ ମୋତେ କମ ଲାଗୁଛି। ହେଁ।
ତୁ କ'ଣ ଭାବୁଛୁ?
ମୋତେ କମ କମ ଲାଗୁଛି, ଭଲ ହେଇନି।
ଆଉ ଟିକେ ଭଲ।
ହଁ।
ତୋ ବୁଢ଼ୀ କହୁନୁ ଭଲ ରାନ୍ଧିବ।
କିଏ ରାନ୍ଧିଛି? ତୁ ରାନ୍ଧୁଛୁ? ବୁଢ଼ୀ କିଛି କହିବେନି ଆଉ।
ତତେ ଭଲ ନ ଲାଗୁଛି, କହୁନୁ ଭଲ ରାନ୍ଧିବ।
ହଉ ଖା।
ଆମକୁ ତ ଭଲ ଲାଗୁଛି, ଆମେ ଖାଉଛୁ।
ହଉ ଖା, ସବୁ ସବୁ ଖାଇଦେବୁ, କଣ୍ଟା ଫଣ୍ଟା ସବୁ ଚୋବେଇ ଖାଇଦେବୁ ହେଲା।
ଭଲ ନ ଲାଗୁଛି ନ ଖା।
ହଉ ହଉ ଖା।
ସିଏ ରାନ୍ଧିବେ ଭଲ ଲାଗିବନି, ଆଉ କିଏ ରାନ୍ଧିଲେ ଭଲ ଲାଗିବ?
ଅନେଇଛି ବୁଢ଼ୀ। ବୁଢ଼ୀ ଟିକେ ରେଷ୍ଟ ଦେନ, ଆଜି କିଛି କହନି। ତାର ଅଛି, ଆମେ କରିଦେବୁ।
ତ ଆମ ଝିଅ ନାହିଁ, ପୁଅ ବି ନାହିଁ, କଣ୍ଡୁକୁ ଯାଇ ଛାଡ଼ିବା ପାଇଁ। ତ ଆସେନି ଚିକେନ୍ ପାଇଁ, ତାଙ୍କ ଅଛି ଖାଇବେ। ଆଉ ଏଇ ବେଶୀ ଖାଇବୁ ଚିକେନ୍ ହେଲା କି କ'ଣ? ଏ ତୋ ପାଇଁ ଏ ରୋଷେଇ ହେଇଛି କହିଲା। ହେଁ, ରାତି ଦିନରେ ତ ଖାଉନୁ, ଝାଡ଼ା ହୁଏ ଲାଟ୍ରିନ୍ ଧରି ଚାଲିଯିବୁ।
ନା।
ନା, ସବୁ ଖା, ସୁବିଧା ନେଇ ଖା। ଆଉ ତୋ ପାଇଁ ଗୋଟେ ଲୋକ ଆଣିଛନ୍ତି ଚିକେନ୍ ପାଇଁ, ତୁ ଖାଇବୁ ନା ଦବେଇକି? ଆଉ ପଛରେ ମଧ୍ୟ ହେଲାନି। ସେଦିନ ଯେବେଳେ ଆସିଥିଲା ଚିକେନ୍ ଜମା ହେଲାନି, ମୁଁ ଚିକେନ୍ ଖାଇ, ଚିକେନ୍ ଖାଇ ଆଳୁ ଖାଇ କାହାକୁ ହେଇଥିଲା? ଆମ ପରିବାର ସେମାନେ ଚଳିଲା, ଆମେ ଖାଲି ମୁଁ, ଭାଇ, ଇଏ। ହଁ, ପାଣି ନେବ? ନିଅ। ତ ଆମେ ସବୁ ଖାଇ ସାରିଲୁଣି। ଘରେ ତ ଭାଇ ନାହିଁ, ଭାଇ କୁଆଡ଼େ ବାହାରୁ ଯାଇଛି କାମ କରତେ। ଖାଇଦେଲେ ଜଲ୍ଦି। ଇଏ ବାଣିଜ୍ୟ ମୋର ଚାରିଥର କହିଲାଣି ଭଲ ହେଇଛି, ଭଲ ହେଇଛି ବୋଲି। ଖାଇଦେ ସବୁ। ବହୁତ ତାର ଖାଇକି ଶୋଇଛି ସେ ଘରେ। କରେଣ୍ଟ ଏବେ ଆଇଲା, ଚାର୍ଜ ଟିକେ ବସେଇମି। କେତେ ଶାଢ଼ୀ ପିନ୍ଧିବୁ? ହେ, ଆଜି ମୋ ଖୁଡ଼ି ଆଣିଥିଲେ ସଦଖିଆ ପାଇଁ ମିଠା ଶାଢ଼ୀ। ତ ଏ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଲାଣି 7ଟା।
ତମକୁ ଖୋଜୁଥିଲେ ବା ଖୁଡ଼ି।
କି ତ ମିଠା ପିଠା ଏଥର ଅଛି, ଖୋଲା ହେଇନି।
ଦଳି ଆଣିଛନ୍ତି।
ଭଲ ଲାଗୁଛି ଶାଢ଼ୀଟା। କେତେ ଖାଇବୁ? ଚିକେନ, ମିଠା, ମାଛ।
ଇଏ ଜର୍ଜନା ଯାକେ ଆସି ଦେଇଦେବା।
ନା ନା, ସେମିତି ହବନି।
କଣ?
ଥରେ ଗଲେ ଗଲେ ଏଇଟା ଜୀବନ ସାରା ପାଇଁ ଭିଡ଼ିଓରେ ମନେ ରହିଯିବ ସବୁଦିନ ପାଇଁ। ତମ ଖୁଡ଼ି ଖାଲି ଶାଢ଼ୀ ପିନ୍ଧି କୁଆଡ଼େ ଯାଇଛନ୍ତି।
କଦଳୀ ପତ୍ର ଆଣିତେ।
କଣ ଆଗରେ ବାଡ଼ରେ ଦିଆଯିବ। ଆଗରେ ନୂଆ ଶାଢ଼ୀ ପିନ୍ଧି।
ଆଉ ବାଡ଼ର କିନ୍ତୁ ଆଗ ଦବୁ।
ଆମ ବୁଢ଼ା ଖାଇବ, ବୁଢ଼ୀ ଖାଇବ।
ବୁଢ଼ୀ କଣ ମରିଛି ନା?
ନା, ବୁଢ଼ାର ମା। ତ ବାଡ଼ ଦେଲା ପରେ ହିଁ ଖାଇବ।
ତମେ କୋଉଠି ଯାଇଥିଲ?
ଝାଡ଼ା ହେଇଥିଲି ଟିକେ। ତାମିଲନାଡ଼ୁ ତିନି ଜଣ ପାଇଥାନ୍ତୁ, ଏଇଟା ମଜାମସ୍ତି ହେଇଥାନ୍ତା। ଫେର ଏଇ ଗୋଟେ ଫଙ୍କସନ୍ ନା ଆଉ ଏଇଟା ଜୀବନ ସାରା ମନେ ରହିବ ଆମର ନା ଆଉ। ନେଇ ଚାଲ। ତ ବାଡ଼ି ଗଲା, ବାଡ଼ି ଗଲା, ବାଡ଼ି ଦେଇ ସାରିଲା ପରେ ଖାଇବ ଆଉ। ଏଇ ହେଉଛି ଭିଲେଜ୍ ଲାଇଫଷ୍ଟାଇଲ୍ର କାହାଣୀ, ଗାଁରେ ସବୁ କ'ଣ କ'ଣ ରୀତିରିବାଜ ଏସବୁ।
ଗାଁରେ ସବୁ ଏଇ ନୀତି ନିୟମ, ଆଗରେ ବାଟରେ ଦେବେ, ତାପରେ ଯାଇକି ଖାଇବେ।
ଆଉ ପିତୃପିତାକୁ ନ ଦେଇକି
ସବୁ ଜିନିଷ ଆମର ବାଡ଼ ଦିଆ।
ସହରରେ ଏମିତି ନାହିଁ, ଗାଁରେ ନିୟମ ସବୁ।
ଅଛି, ରାଉରକେଲାର ଅଛି।
ମୁଁ କେହି କେହି ମାନୁଛନ୍ତି, କେହି କେହି
ନା। ରାଉରକେଲାର ଭଲ ମାନୁଛନ୍ତି।
ନା, ସହର ଯଦି ନାହିଁ ତ ସହର କଣ ତାଙ୍କ ବାପା ମା ମରିନାହାନ୍ତି? ତାଙ୍କ ପିତୃପିତା ନାହିଁ?
ଜାଣିନ ସବୁ, ହଁ।
ତାଙ୍କର ଅନାନି, ଆମର ଭାତ ଦେନେ ତାଟିଆ ଦେବେ ନା, ତାଙ୍କ ତୁଳସୀ ପତ୍ର ଦେଇକି ମଲା।
ଟର୍ଚ ପକାଇଲେ ସେଠୁ ଖୁଡ଼ି, ଟର୍ଚ ସିଆଡ଼ୁ ବନ୍ଦ କରିଦେ। ତ ଆମ ଜେଜେ ତ ପୂଜା ଦିନ ବାଟରେ, ସେ ବାଟରେ, ଏଠି ତ ଏତେ ବାଟ ଯିବ କିଏ? ଏଇଠି ଚଉଳ ଛୋଡ଼ ଦେଉନ, ଆସି ଖାଇ ଦେଇଯିବ ଆଉ।
କୁକୁର ଗଲେ ତାହେଲେ।
କୁକୁର ଏଇ ସାଥେ ପଳେଇ ଆସିବେ ସବୁ। ନା, ସେଗୁଡ଼ା
ପ୍ଲେଟ୍ ଭାତ ଦେ।
ସେଇଠି ବ, ସେଇଠି ବ। କୋଉଠି ଗରମ ହଉଛି? ଆମ ଶୀତ ଲାଗୁଛି, ଗରମ ହଉଛି।
ଆମ ରାତିରେ ଆମେ
ଆଉ ଇଏ ରାତି ସାରା ପଙ୍ଖା ଦଉଛି, ମୁଁ ବି ଶୋଇପାରୁନି ଶାନ୍ତିରେ, ମତେ ଏତେ ଜୋର ଗରମ ହଉଛି। ହଁ।
ଆମେ ଆଇଲୁ। ମାଇ କେମିତି ଦେଖାଇଛନ୍ତି ଟିକେ କହିବେ କମେଣ୍ଟ କରି।
ଆଲୋ, ଇଏ ତୋର ସେଇଟା 40 ଟଙ୍କା ନେଲା।
ହଁ ବା।
40 ଟଙ୍କା ନବ, ମତେ ଜଣା ନାହିଁ।
10 ଟଙ୍କା କି 20 ଟଙ୍କା।
ହଉ, ଠକି ଦି ଛୁଆଟାକୁ। ହଉ ଛାଡ଼।
ମାଇଙ୍କୁ ମୁଁ ଖୁଆଇବି। କଣ କହୁଛୁ?
ମୁଁ ଖୁଆଇବି ମା ରିଙ୍ଗରେ ମାଇକି ମୁଁ ଖୁଆଇବି।
ତମର ଖୁଆଇବେ, ମୁଁ ଖୁଆଇବି ଟିକେ।
ତ ଇଏ ହେଉଛି ମୋ ଖୁଡ଼ି, ତାଙ୍କ ପାଳି ଆଜି ପଡ଼ିଛି ଖୋଇଦେବାର। ତାର ଟିଭି ନିଶା ବେଶୀ।
ବୋ କାଇଁ?
ବୁଢୀ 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 ଆଗ ତାକୁ ନମ୍ବର ୱାନ୍।
ଜେଜେମା।
ଇଏ ଆମର ବଡ଼ ମୁଣ୍ଡ, ଇଏ ଆଗେ ଆରମ୍ଭ କରିବେ। ଆସ।
ଉଠିକି ଆସ, ଚାଲ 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 ଚାଲ।
ଇଏ ହେଉଛି ଗାଁର ନିୟମ।
କିଲା ହବ?
ନାଇଁ।
କଣ କିଲା ହବ କହୁଛୁ? ମୁଁ ଯୋଉ ବାଡ଼ି ହାଣି ଆଣି ମୋ କଙ୍କାଳ ଧରିଛି, ଉଠି ହଉନି।
ତୁ ଏଇଠୁ କଣ ହାତ ବଢ଼େଇ ଦେବୁ ଏଇଠି? ମତେ କହିଲେ ମୁଁ କୋଉଠି ଦେବି? ମୁଁ ଶୋଇଦିନ ଡାକିଲାନି।
ଆଉ ନାତିକି ନାତିକି ଡାକିଲେ ହାଣିଥାନ୍ତେ।
ଖୋଲିଲେ ହେଲାନି।
ଆଉ ଟିକେ ଘୁଞ୍ଚାଲେ।
କହୁଛୁ କଣ ଚେରି କାଟେଇ ଦୌଡୁଛି ସବୁବେଳେ।
ଆଚ୍ଛା, କମର ଆଉ ଦେ। ଆଚ୍ଛା, ଘୁଞ୍ଚ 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 ଟିକେ। ଆଉ ଟିକେ ଘୁଞ୍ଚାଲେ ସିଆଡ଼ୁ।
ବୋ ଖୁଆଇଦିଅ।
ମା ଆଲୋ, ଖୁଆଇଦେବୁ, ଆଲୋ ତୁ ବଡ।
ଖୁଆଇଦିଅ, ନେ ଲୋ। ଏ ଦହି ଟିକେ ପକେଇଲେ ମାଟି। ହେଲେ ଇଏ ରସଗୋଲାର ପାଣି ଇଏ ହଉଛି ଲୋ।
ଅଲଗା ରସ, ଅଲଗା ରସ। ଏଇଟା ତ ଚିରା ଜରି ଯୋଉ ଛେଣ୍ଡା ଜରି କିଏ ଦେଲା ବେଶୀ?
ଝିଅ ଗୋଟେ ଥାଳି ଦେଲେ ଉଠିକି।
ହଁ, ଖାଇବା।
ଏଇ ହେଲୁ ନା, ନିଅ।
ଉଠି ଆରେ।
କଣଟା? କଣଟା ଇଏ ପୂଜା
ମୋର ମିଠା ନା ନେ, ଏଇଠି ପ୍ଲେଟ ଥାଉ, ଦରକାର ହେବ।
ଖାଇଲ ନା ତମେ?
ମୁଁ ଖାଇଛି।
ପାଣି ପକେଇଥିବି ହେଲା।
ଖାଇବା ତ
ପକେଇ ସେଗୁଡ଼ା କଣ?
ଏଇ ଦିଅ, କୁଟି ଦିଅ, ଆଉ ଦିଅ, ଦେଇଦିଅ। ବୋଉ ଆସନ୍ତୁ, ତା ପଛରେ ଦବ। ବୋଉ କୁଆଡ଼େ ଯାଇଛି କ୍ଷୀର ନେଇ।
ଆଉ ଦିଅ ନା, ଖୁଡ଼ି ଦେଇଦିଅ ହେତି ଥାଉ।
ତାପରେ ମାଇଁ ଖୁଆଇବେ, ତାପରେ ହେଲା ମାମୁଁ ଖୁଆଇବେ ନା।
ମୁଁ କହିଦେବୁ ନା ମୁଣ୍ଡ।
ଚାଙ୍ଗୁଡି ଚାଙ୍ଗୁଡି ହାତ, କଙ୍କଡା ଖିଆ ହାତ।
ଏ ହାତ ଡାକିଲା ବେଳକୁ।
ଆଙ୍ଗୁଳି ଦେଖିବ, ଆଙ୍ଗୁଳି ସାନ କେତେ ଛୋଟ ଦେଖ, ବେଶୀ ଆଙ୍ଗୁଳି।
କଙ୍କଡା ଖାଇଥିଲା। ଘୁଞ୍ଚା।
ଏଠି ଅଠା ଅଠା ଘୁଞ୍ଚିବୁ କଣ?
ଘୁଞ୍ଚା ପଥର ଖୋଜି
ନା ଲୋ, ନାଗି ଜାନୁ କାର।
ଛେନା ପୁର ଯେ ସେ ପୁରା ଶୁଖିକି।
କାଇଁ ଛେନା?
ଶୁଣୁଛି।
ଆଟା ଇଏ।
ଛେନା ମୁଣି।
ନା ମୁଣି।
ଏଠି କିଛି ରଖୁନାହାନ୍ତି।
ହାତର ଶୁଣି ପଥର।
ଆମର ମିଠା ଖିଆ ଚାଲିଲାଣି 4-5 ଦିନ ହେଲା।
ଖାଇବ ନା?
ନା।
ହେଲା, ତୁ ଖାଇବୁ, ଖା, ମାଇଁ ସାଙ୍ଗେ ବସି ଯା। ବର୍ଷା ବର୍ଷା ଡାକିଲାଣି, ବସି ଖାଇଦେ।
ବର୍ଷା ଡାକିବ।
ବୋ ଖାଉନ।
ସଇଲା।
ଖା ତମେ।
ସଇଲା, ମୋ ବୋଉ ନାହିଁ, ଯାଇଛି କ୍ଷୀର ନେଇକି ଆସିନି।
ପଳେଇଲା ପଳେଇଲା, ବାଇଆ କରିଦବ, ବାଇଆ କରିଦବ। ପଳା।